ହାଏ, ମୁଁ ସ୍ୱାତି। ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ରେସିପି ହେଲା ଶାଗୁ କ୍ଷୀରି। ଆଜି ଆମେ ଶାଗୁ କ୍ଷୀରି ପ୍ରସ୍ତୁତ କରିବା ପାଇଁ ଯାଉଛୁ। ବାର ଓଷା ବ୍ରତ ପାଇଁ ଆମର ସାବୁ କ୍ଷୀରିଟା ହେଉଛି ସବୁଠୁ ବେଷ୍ଟ। ତେଣୁ ଆମେ ସାବୁ କ୍ଷୀରି ପ୍ରସ୍ତୁତ କରିବା ପାଇଁ ଯାଉଛୁ। ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପ୍ରଥମ କରି ମୋର ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ବର୍ତ୍ତମାନ ଆସନ୍ତୁ, ମୋ ସାଥିରେ ମୋର ଏଇ ରେସିପିଟାକୁ ଟ୍ରାଏ କରନ୍ତୁ। ପ୍ରଥମେ ତ ଆମେ କ'ଣ କରୁଛୁ ନା, ଆମେ ଏଠି ସାବୁ ନେଇଯାଇଛୁ। ତାକୁ ଭଲସେ ଧୋଇଦେବୁ, ଭିଜେଇ ଦେବୁ। ଯେହେତୁ ଆମର ଏଇଟା ସାବୁ କ୍ଷୀରି ଆମେ ପ୍ରସ୍ତୁତ କରୁଛୁ, ତା ପାଇଁ ଆମର ସାବୁ ଦରକାର। ଆଉ ଏଠି ଆମେ ବଡ଼ ଦାନାବାଲା ସାବୁ ନେଇଛୁ। ଛୋଟ ଦାନାବାଲା ସାବୁ ନେଲେ ବି ମଧ୍ୟ କ୍ଷୀରି ବହୁତ ଭଲ ହେବ। ଭଲସେ ତାକୁ ଧୋଇ ଦେଉଛୁ। 2-3 ଥର ତାକୁ ଧୋଇଦେବେ। ତାପରେ ଆମେ ତାକୁ 4 ଘଣ୍ଟା ରଖିଦେବୁ, ଫୁଲିଯିବ ଆମର ସାବୁଟା। ଏବେ ଆମେ ଦେଖି ନେଉଛୁ ଆମର ସାବୁ କେମିତି ଫୁଲି ଯାଇଛି, ମାନେ ଖିଲା ଖିଲା ହେଇଯାଇଛି, ବଡ଼ ଦାନା ମଧ୍ୟ ଫୁଲିଗଲାଣି। ତାକୁ କ'ଣ କରିବୁ ନା ଛାଣିଦେବୁ। କ୍ଷୀରି ପ୍ରସ୍ତୁତ କରି ଟିକେ ଛାଣିଦେବେ। ଆଉ ସେଥିରେ କ'ଣ ହେଉଛି ନା, ପାଣି ସୋକ୍ ଯେଉଁ କରିଥିବ, ସେ ପାଣି ଗୁଡ଼ାକ ସବୁ ବାହାରିଯିବ। ବର୍ତ୍ତମାନ ଦେଖନ୍ତୁ, ପୁରା ସାବୁ କିନ୍ତୁ ମାନେ ଦାନା ଦାନା ହେଇଯାଇଛି। ଆଉ ତାପରେ ବତୁରି ଯାଇଛି ଭଲସେ। ଆଉ ଚିପିଲା ବେଳକୁ ମଧ୍ୟ ତା ଭିତରେ ମାନେ ହେଇଯାଇଛି ସାବୁ। ବର୍ତ୍ତମାନ କ'ଣ କରୁଛୁ ନା, ଆମେ ଗୋଟେ ଡିସ୍ରେ କ୍ଷୀର ଆଗେ ଫୁଟେଇ ନେଉଛୁ। କ୍ଷୀର ଆଗେ ଗରମ କରିନେବୁ, କାହିଁକିନା ସାବୁ ଯେଉଁ ଆମେ କରିବୁ କ୍ଷୀରିଟା, ତା ପାଇଁ ଆମର କ୍ଷୀର ଗରମ କରିଦେଲେ ସେଇଟା ବହୁତ ଭଲ ହେବ। ଆଉ ଆମର ଇଜି ପ୍ରୋସେସ୍, ବହୁତ ସହଜ ସୁବିଧାରେ ଆମର ଏଇ ପ୍ରୋସେସ୍ଟା ଆପଣଙ୍କୁ ବତାଉଛି। ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ସବୁବେଳେ କରିକି ଖାଇବା ପାଇଁ ଇଚ୍ଛା ପ୍ରକାଶ କରିବେ। ଏବେ କ'ଣ କରୁଛୁ ନା, ଗୋଟେ କଢ଼େଇରେ ଆମେ ନେଇଯାଉଛୁ ଘିଅ, ଆମେ ପ୍ରଥମେ ଦେଇ ଦେଉଛୁ ସେଥିରେ। ତାପରେ ଆମର ରଖିଥିଲୁ କାଜୁ। କାଜୁ ଆମେ ତାକୁ ଟିକେ ଆଗେ ଫ୍ରାଏ କରିନେବୁ। ତାପରେ ଆମର ପିସ୍ତା ବାଦାମ, ଆଲମଣ୍ଡ ମଧ୍ୟ ରଖିଛୁ, ତାକୁ ଆମେ ଫ୍ରାଏ କରିବୁ। ଯେତେବେଳେ ଆମେ ଡ୍ରାଇ ଫ୍ରୁଟ୍ ଫ୍ରାଏ କରୁଛୁ, ସେତେବେଳେ କ'ଣ ହେବ ନା, ଆମେ ଲାଷ୍ଟରେ ଆମର କିସମିସଟାକୁ ଦେବୁ। କାହିଁକିନା ପ୍ରଥମରୁ ଯଦି କିସମିସ ଦେଇକି ଆପଣ ଭାଜୁଛନ୍ତି, ଫ୍ରାଏ କରୁଛନ୍ତି, ତାହେଲେ କିସମିସ ଫୁଲିଯିବ ଆଉ ଗୋଟେ ଗୋଟେ କିସମିସ ମଧ୍ୟ ଫାଟିଯାଏ। କାହିଁକିନା ମୋତେ ଜଣା, ସେଇଥିପାଇଁ ମୁଁ କ'ଣ କରେ ନା, କିସମିସଟାକୁ ଲାଷ୍ଟରେ ଦିଏ। ଆପଣମାନଙ୍କୁ ବତେଇଲି, ଯଦି ଆପଣମାନେ ଚାହୁଁଛନ୍ତି ଏକା ସାଙ୍ଗରେ କିସମିସ ଦେଲେ କିଛି ଅସୁବିଧା ହେବ ନାହିଁ, ତାହେଲେ ଦେଇଦେବେ। ବର୍ତ୍ତମାନ ଆମର ସବୁ ଡ୍ରାଇ ଫ୍ରୁଟ୍ ଗୁଡ଼ାକ ଆମର ଫ୍ରାଏ କରିନେଲୁ, ଭାଜି ନେଲୁ। ତାକୁ ଆମେ ଏବେ ବାହାର କରିନେବୁ। ଆଉ ଯେଉଁ ସେଇ କଢ଼େଇରେ ଆମେ କ୍ଷୀରି ପ୍ରସ୍ତୁତ କରିନେବୁ। ଆମର କଢ଼େଇରେ ବି ଘିଅ ମଧ୍ୟ ରହିଛି। ତାପରେ ଆମର ଶାଗୁ ମଧ୍ୟ ବତୁରିକି ରଖିଦେଇଛୁ। ତାପରେ ସେଇ କଢ଼େଇରେ ଆମେ ଶାଗୁଟିକୁ ଦେଇଦେବୁ। ଶାଗୁ ଦେଇଦେଲେ କ'ଣ ହେଉଛି ନା, ଘିଅଟା ଆମର ଯେତିକି ରହିଛି, ସେଇଟା ଆମର ଶାଗୁ ଦେହରେ ଲାଗିଯିବ। ଆଉ ତାକୁ ଟିକେ ଭଲସେ ଗୋଳେଇ ନେବୁ। ଆଉ ଦେଲେ ମାନେ ଘିଅର ବାସ୍ନାଟା ମଧ୍ୟ ସେଥିରେ ବହୁତ ଭଲସେ ଆସିବ। ତାପରେ ଆମେ ଯେଉଁ କ୍ଷୀରଟା ରଖିଥିଲୁ, କ୍ଷୀରଟା ଆଗରୁ ଫୁଟେଇ ଦେଇଥିଲୁ। ଆମେ ଯଦି ଏମିତି ଚାଉଳ ନର୍ମାଲ କ୍ଷୀରି କରୁଛୁ, ତାହେଲେ କ୍ଷୀରରେ ଆମେ ଚାଉଳଟାକୁ ଫୁଟଉଛୁ। ଯେହେତୁ ଏଇଟା ଶାଗୁ କ୍ଷୀରି, ତେଣୁ ଶାଗୁ ତ ଆମର ବତୁରିକି ରହିଯାଇଥିଲା, ତେଣୁ ବେଶୀ ଟାଇମ୍ ଲାଗିବ ନାହିଁ। ସେଇଥିପାଇଁ ଫୁଟା କ୍ଷୀରଟା ଆମେ ସେଥିରେ ଦେଉଛୁ। ଫୁଟା କ୍ଷୀର ଦେଲୁ। ଏବେ ଆମେ କ'ଣ ଦେଇଛୁ ନା, ସେଥିରେ ସିନ୍ଧା ନମକ ଆମେ ଦେଉଛୁ, ସୈନ୍ଧବ ଲବଣ। ଆଉ ଏଇଟା ଆମେ ବାର ବ୍ରତ ଓଷାରେ ଯେହେତୁ ଖାଇବୁ, ସେଇଥିପାଇଁ ଆମର ସୈନ୍ଧବ ଲବଣ ଦେଇଦେଲୁ। ବର୍ତ୍ତମାନ ଆମେ ଚିନି ଦେଇଦେଲୁ। ଶାଗୁ କ୍ଷୀରିରେ ଚିନି ଦେଇକି ପ୍ରସ୍ତୁତ କରିବେ, ସେଇଟା ଭଲ ଦେଖା ବି ଯିବ, ଟେଷ୍ଟ ମଧ୍ୟ ଭଲ ଆସିବ। କାହିଁକିନା ଯେହେତୁ ସାବୁ ଦେଖିବା ପାଇଁ ବି ଧଳା, ଆଉ ତା ସାଙ୍ଗରେ ଚିନି ଦେଲେ ତାର ମାନେ ସେମିତି ଧଳା ଦେଖାଯିବ, ଭଲ ଲାଗିବ। ଆଉ ତା ଯଦି ଆମେ ଗୁଡ଼ ଦେଉଛୁ, ସେଇଟା କଲର୍ ଟିକେ ଅଲଗା ହେଇଯିବ। ଦେଖିବା, ଆଗକୁ ମୁଁ ଗୁଡ଼ ଦେଇ ପ୍ରସ୍ତୁତ କରିବି ସାବୁ କ୍ଷୀରି। ଏବେ ଆମେ ତ ଚିନି ଦେଇ ପ୍ରସ୍ତୁତ କରୁଛୁ। ଫୁଟି ଆସିଲାଣି ଆମର ସାବୁ, ବାସ୍ ଅଳ୍ପ ସମୟରେ ରେଡ଼ି ହେଇଯିବ। ବର୍ତ୍ତମାନ ଯେଉଁ ଡ୍ରାଇ ଫ୍ରୁଟ୍ ଆମେ ଫ୍ରାଏ କରିକି ରଖିଥିଲୁ, ତାକୁ ଆମେ ସବୁ ଦେଇଦେଲୁ। ବାସ୍, ସୁନ୍ଦର ଭାବରେ ଆମର ଶାଗୁ କ୍ଷୀରି ପ୍ରସ୍ତୁତ ହେଇଗଲା। ବହୁତ କମ୍ ସମୟରେ ଝଟପଟ ଫଟାକ୍ସ କିନା ଆମର ରେଡ଼ି ହେଇଗଲା ଶାଗୁ କ୍ଷୀରି। ବର୍ତ୍ତମାନ ସର୍ଭ କରିବାର ଡେରି, ଟେଷ୍ଟ କରିବାର ଡେରି ଅଛି। ଏବେ ତ ଗରମ ରହିଛି। ମୁଁ ବର୍ତ୍ତମାନ ବାହାର କରିନେଉଛି ବାଉଲକୁ। ଟିକେ ଥଣ୍ଡା ହେଲେ ଆମେ ତାକୁ ଖାଇବୁ, କାହିଁକିନା କ୍ଷୀରିଟା ଟିକେ ପାଣି ପାଣି ଥିବ, ସେତେବେଳେ ଆମେ ଗ୍ୟାସଟାକୁ ବନ୍ଦ କରିଦେବୁ। ଦେଲେ କ'ଣ ହେବ ନା, ସେଇଟା ଥଣ୍ଡା ହେଇଗଲେ ବସିଯିବ। ଆଉ ଯଦି ପୁରା ଗାଢ଼ କରିଦେଉଛନ୍ତି, ସେଇଟା ଖାଇବା ପାଇଁ ପୁରା ପିସ୍ ପିସ୍ ହେଇଯିବ। ଏବେ ଆମର ସାବୁ କ୍ଷୀରି ରେଡ଼ି ହେଇଗଲା। ବର୍ତ୍ତମାନ ଆମର ସାବୁ କ୍ଷୀରି ରେଡ଼ି। ତେଣୁ ମୁଁ ଆଉ ଟିକେ ଡ୍ରାଇ ଫ୍ରୁଟ୍ ରଖିଥିଲି, ପିସ୍ତା ବାଦାମ, ଆଲମଣ୍ଡ, ଆମ କାଜୁ, କିସମିସ୍ ଆମର ରହିଛି। ତାକୁ ଆଉ ଉପରେ ଟିକେ ଗାର୍ନିସ୍ କରିନେଉଛି, ସଜେଇ ନେଉଛି। ଭଲସେ ମଧ୍ୟ ଦେଖାଯିବ, ସୁନ୍ଦର ଲାଗିବ। ଆଉ ଏବେ ଆମେ ତାକୁ ଟେଷ୍ଟ କରିବୁ। ଦେଖିବା ପାଇଁ ତ ଏତେ ସୁନ୍ଦର, ଟେଷ୍ଟ ମଧ୍ୟ ସେମିତି ଲାଜବାବ ଆସିବ। ବର୍ତ୍ତମାନ ଟେଷ୍ଟ କରିକି ଦେଖୁଛି କେମିତି ଲାଗୁଛି। ନିଶ୍ଚୟ ତ ଭଲ ହେଇଥିବ। ବହୁତ ସୁନ୍ଦର ପୁରା ଟେଷ୍ଟ, ଲାଜବାବ ଟେଷ୍ଟ ଆସିଛି। ଯେଉଁ ଡ୍ରାଇ ଫ୍ରୁଟ୍ ଆମେ ପକେଇଲୁ ଏଥିରେ, ବହୁତ ମାନେ ବଢ଼ିଆ ଟେଷ୍ଟ ଆସୁଛି। ଆପଣମାନେ ନିଶ୍ଚୟ ଏ ରେସିପିଟାକୁ ଟ୍ରାଏ କରିବେ, ବହୁତ ପସନ୍ଦ ଆସିବ। ବାର ବ୍ରତ ଓଷା ପାଇଁ ତ ସବୁଠୁ ବେଷ୍ଟ ନା ସାବୁଟା।
ତେଣୁ ନର୍ମାଲି ଆଣିକି ଆପଣ ଏମିତି ସାବୁ ଖାଉଛନ୍ତି, କ୍ଷୀରି ପ୍ରସ୍ତୁତ କରିକି ଖାଆନ୍ତୁ। ଅଲରେଡ଼ି ତ ମୁଁ ଶାଗୁରେ ଅଲଗା ସବୁ ରେସିପି ଛାଡ଼ିଛି, ତାକୁ ଆପଣମାନେ ନିଶ୍ଚୟ ଦେଖିଥିବେ, ଟ୍ରାଏ ମଧ୍ୟ କରିଥିବେ, ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପ୍ରଥମ କରି ମୋର ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ଶାଗୁ କ୍ଷୀରିଟା ଆପଣଙ୍କୁ କେମିତି ଲାଗିଲା। ଜ୍ୟାଦା ସେ ଜ୍ୟାଦା ସେୟାର କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିନିଅନ୍ତୁ। ବର୍ତ୍ତମାନ ତ ମୁଁ ଟେଷ୍ଟ କରୁଛି, ଆଉ ପୁଅ ପାଇଁ, ସାର୍ଙ୍କ ପାଇଁ ବି ରଖା ସରିଛି। ବହୁତ କ୍ଷୀରି ବନା ହେଇଥିଲା। ଆକ୍ଚୁଆଲି ଥଣ୍ଡା ହେଲା ବେଳକୁ ଟେଷ୍ଟଟା ବହୁତ ଭଲ ଲାଗୁଛି। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ, ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ରହିଲି, ବାଏ ବାଏ।